ଯିଏ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ପ୍ରାୟ ପ୍ୟାରେଣ୍ଟ ଥିବେ, ତାଙ୍କର ପିଲା ଥିବେ, ଆଉ ପିଲାମାନେ ପାଠ ପଢ଼ୁଥିବେ କିମ୍ବା ପଢ଼ିଥିବେ କିମ୍ବା ପଢ଼ିବେ। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ହେଲା citizen making factory. Most importantly, 14, 15 plus and 18 plus formation ଷ୍ଟେଜଟାରେ parents ମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ନିଜର ସନ୍ତାନ ସନ୍ତତିକୁ ଅଲମୋଷ୍ଟ ଦାନ କରିଦିଅନ୍ତି ତାଙ୍କ ଭରସାରେ, ତାଙ୍କର ବିଶ୍ୱାସରେ। ଅନଫର୍ଚୁନେଟଲି ୱାର୍ଲଡ ଓଭର ଡ୍ରଗ୍ ପ୍ରୋବ୍ଲେମଟା ଯେଉଁ ଉଭା ହେଇଛି, ଏଇଟା ପିଲାର ଏଇ ଏଜ୍ରେ ଯେତେବେଳେ ସିଏ 15, 16 ପ୍ଲସ୍ରେ ଅପ୍ ଟୁ 30, ସେଇଟା ପ୍ରାୟ ଆରମ୍ଭ ହେଉଥାଏ ଡ୍ରଗ୍ ପ୍ରୋବ୍ଲେମଟା ଏବଂ ବଢ଼ି ଚାଲିଛି। ସେକେଣ୍ଡ ଅନଫର୍ଚୁନେଟ୍ ଜିନିଷ ହେଲା, ୱାର୍ଲଡ ଓଭରରେ ଆପଣମାନେ ଗୋଟେ ୱାର୍ଡ ଶୁଣିଥିବେ, war against drug, fight against drug. War against ଡ୍ରଗ୍ରେ କ'ଣ କରାଗଲା? ଆମେରିକାରେ ପ୍ରଥମ ଆରମ୍ଭ ହେଲା। ଯେଉଁମାନେ ଡ୍ରଗ୍ କନଜ୍ୟୁମ୍ କରୁଥିଲେ ତାଙ୍କୁ ଗିରଫ କରାଗଲା, ଜେଲ୍ ଭର୍ତ୍ତି କରାଗଲା। ନିକଟରେ ଜାଣିଥିବେ, ଲାଷ୍ଟ ଫ୍ୟୁ ଇୟର୍ସରେ ଫିଲିପାଇନ୍ସରେ, ସରି, ହଁ, ଫିଲିପାଇନ୍ସ, ଭିଏତନାମ, ମୁଁ କନଫ୍ୟୁଜ୍ କରୁଛି, ଥାଉଜେଣ୍ଡସ୍ ଅଫ୍ ଲୋକଙ୍କୁ କନଜମ୍ପସନ୍ କରୁଛନ୍ତି ବୋଲି ମାରି ଦିଆଗଲା। ଡିସିପି କହିଲେ ଗୋଟେ ସପ୍ଲାଇ ସାଇଡ୍ ଅଛି, ଗୋଟେ ଡିମାଣ୍ଡ ସାଇଡ୍ ଅଛି। ଡିମାଣ୍ଡ ସାଇଡ୍ରେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ କଣ୍ଟ୍ରିରେ କ୍ରିମିନାଲାଇଜ୍ କରାହେଇଛି, ତାଙ୍କୁ କ୍ରିମିନାଲ ଭଳିଆ ଟ୍ରିଟ୍ କରାହେଇଛି, ପ୍ରୋବ୍ଲେମ କୌଣସି ଜାଗାରେ କମି ନାହିଁ, ବରଂ ବଢ଼ିଛି। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯେହେତୁ ଗୋଟେ ମେଜର ଡିମାଣ୍ଡ ହବ୍, ପୋଲିସ ଯାଇକି as per present NDPS Act ଯଦି ଯିଏ କନଜ୍ୟୁମ୍ କରୁଛି ତାକୁ ଧରିବ, ତାହେଲେ ସେ ପିଲାର କ୍ୟାରିୟର ନଷ୍ଟ ହେବ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ରେପୁଟେସନ ନଷ୍ଟ ହେବ, ଯେଉଁଥିପାଇଁ କି ବହୁତ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କନଜମ୍ପସନ ହେଲେ ମଧ୍ୟ ରିପୋର୍ଟ କରୁନାହାନ୍ତି, ଜଣାଉନାହାନ୍ତି, ପୁଲିସକୁ ଇନଭଲ୍ଭ କରୁନାହାନ୍ତି। ସେଇଥିପାଇଁ ପ୍ରତୀକ ସିଂ ୟାକୁ କନସିଭ୍ କଲେ କି କ'ଣ କରାଯାଇପାରିବ ମିଳିମିଶି, ଯେଉଁଥିରେ କି ଆପଣମାନଙ୍କ ରେପୁଟେସନର ଲସ୍ ହେବନି, ଡିମାଣ୍ଡ ରିଡକ୍ସନ ହେବ, ସପ୍ଲାୟରକୁ ପୁଲିସ ଯେମିତି ଷ୍ଟ୍ରିକ୍ଟ ଆକ୍ସନ ନେଉଥିଲା ସେମିତି ଷ୍ଟ୍ରିକ୍ଟ ଆକ୍ସନ ନେବ। ଇଭେନ୍ ଗୋଟେ କମିଟି ଅଲରେଡ଼ି ହେଇସାରିଛି ଇଣ୍ଡିଆରେ ମଧ୍ୟ ଯେ କନଜ୍ୟୁମର ମାନଙ୍କୁ ଏଜ୍ ଭିକ୍ଟିମ୍ ଟ୍ରିଟ୍ କରାଯିବ, ଯୋଉଟାକି NDPS ଆକ୍ଟରେ ବୋଧେ ଖୁବ୍ ଶୀଘ୍ର ଆମେଣ୍ଡମେଣ୍ଟ ବି ହେବାକୁ ଯାଉଛି। ତ ଏଥିରେ ମୁଁ କହିବି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କର ରୋଲ, ଖାସ କରି ଟିଚର ମାନଙ୍କର, ହଷ୍ଟେଲ ୱାର୍ଡେନ ମାନଙ୍କର, ପ୍ରିନ୍ସିପାଲ ମାନଙ୍କର, ଏବଂ ଯଦି ଆପଣମାନଙ୍କର ଇନଷ୍ଟିଚ୍ୟୁଟରେ କିଛି ମେଣ୍ଟର ଅଛନ୍ତି, ସେମାନଙ୍କର ରୋଲ ପ୍ୟାରେଣ୍ଟ ମାନଙ୍କ ଠାରୁ ବହୁତ ବେଶୀ। ଯଦି ଆପଣମାନେ ଜାଣୁଛନ୍ତି ଗୋଟେ ଡ୍ରଗ୍ କନଜ୍ୟୁମ୍ କରୁଛି, ଜେନେରାଲି ପନିଶମେଣ୍ଟ ଦେବା, ବାପା ମାଙ୍କୁ ଡାକିକି ଗାଳି କରିବା ନା, ଆସିଷ୍ଟାନ୍ସ ଦିଅନ୍ତୁ ତାକୁ, ତାକୁ କାଉନସିଲିଂ ଦିଅନ୍ତୁ। ବିଭିନ୍ନ ପ୍ରଫେସନାଲ ସର୍ଭିସେସ୍ ଅଛି, ଡକ୍ଟର ପାଟଯୋଶୀ ଅଛନ୍ତି, ସେ ଆପଣଙ୍କୁ କହିବେ। Assist him to get away from that. ଆଉ ଅନ୍ୟ ପିଲାମାନଙ୍କୁ ଆସିଷ୍ଟ କରନ୍ତୁ, ସୋ that productive ଆକ୍ଟିଭିଟିରେ ସେମାନେ ଯେମିତି ଏନଗେଜ୍ ରହିବେ, କ୍ରିଏଟିଭ ଆକ୍ଟିଭିଟିରେ ଯେମିତି ଏନଗେଜ୍ ରହିବେ, ନିଜର ଫ୍ୟୁଚର ବିଲ୍ଡ କରିବାରେ ଯେମିତି ଏନଗେଜ୍ ରହିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସିମିଲେଟ୍। ଯେତେବେଳେ ଆପଣ ଆସିଷ୍ଟାନ୍ସ ଦେଇସାରିଲେ, ସେ ଡ୍ରଗ୍ ଛାଡ଼ିଦେଲା, ଡ୍ରଗ୍ରୁ କବଳରୁ ମୁକ୍ତି ପାଇଲା, don't stigmatize, never treat Drug abuse as a character flaw, ଏ ଚରିତ୍ରହୀନ ହେଇଗଲା ସେ ପିଲାଟା।
ଆଜ୍ଞା।
ସେ ପିଲାଟା।